ମୋରଡ଼ା ବ୍ଲକର ଚଢ଼େଇଗାଁ ନୂଆଗାଁ ପଞ୍ଚାୟତରେ ବିଜେଡି ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଆଜି ଚିକିଟା ମାଟିଆ ପଞ୍ଚାୟତର ଘୋଡ଼ାବନ୍ଧା ବାସନ୍ତୀ ପଡ଼ିଆରୁ ପଦଯାତ୍ରା ଆରମ୍ଭ କରି ପଞ୍ଚାୟତ ଅଫିସ ନିକଟରେ ଶେଷ ହୋଇଥିଲା। ଅପରାହ୍ନରେ ନୂଆଗାଁ ପଞ୍ଚାୟତର ନୂଆଗାଁ ଛକଠାରୁ ପଦଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା ପରେ ଛୋଟରାୟପୁର ଶନି ମନ୍ଦିର ନିକଟରେ ଶେଷ ହୋଇଥିଲା। ସାନମୁଣ୍ଡାବଣୀ ପଞ୍ଚାୟତର ପାରିଆକୁଲି ଗ୍ରାମର 14 ନମ୍ବର ୱାର୍ଡରୁ ପଦଯାତ୍ରା ଆରମ୍ଭ କରି ଶିବ ମନ୍ଦିର ନିକଟରେ ଶେଷ ହୋଇଥିଲା। ଉକ୍ତ ପଦଯାତ୍ରାରେ ଅତିଥି ଭାବେ ମୋରଡ଼ା ବିଧାୟକ ସହଧର୍ମିଣୀ ତଥା ନାରୀ ନେତ୍ରୀ ପତିନନ୍ଦା କାନୁନଗୋ, ଜିଲ୍ଲା ସାଧାରଣ ସମ୍ପାଦକ କ୍ଷତୀଶ ମହାନ୍ତ, ଜିଲ୍ଲା ସମ୍ପାଦକ ସଞ୍ଜୀବ କୁମାର ଦେ, ବ୍ଲକ ସଭାପତି ଜୟପ୍ରକାଶ ରାଉଳ, ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ, 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, 40 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମୀନାକ୍ଷୀ ସୋରେନ, ପଞ୍ଚାୟତ ସଭାପତି ବାସୁଦେବ ମହାନ୍ତ, ସାନମୁଣ୍ଡାବଣୀ ପଞ୍ଚାୟତର ସମିତି ସଭ୍ୟ ଶେଖ ଇନ୍ଦ୍ରିଶ, ନାରୀ ନେତ୍ରୀ ବିଦ୍ୟୁତ ପ୍ରଭା ବେହେରା, ଶତଦଳ ମହାନ୍ତ, ବିଷ୍ଣୁପ୍ରିୟା ଦାସ, ନୂଆଗାଁ ସରପଞ୍ଚ ଦାସମାତ ହେମ୍ବ୍ରମ, ଛାତ୍ର ନେତା ସିପୁ ମୁଦୁଲି, ଭାସ୍କର ମହାନ୍ତ ସମେତ ବହୁ ବ୍ଲକ ସ୍ତରୀୟ ବିଜେଡି ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।